ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ତରକାରୀ ବନେଇକି ଦେଖେଇବି। ଏଇ ଯେଉଁ ବନ୍ଧାକୋବି ତରକାରୀଟା ମୁଁ ବନେଇବି ନା ଆପଣଙ୍କୁ ମସଲା କଷିବାକୁ ପଡ଼ିବ ନା ମସଲାକୁ ଭାଜିବାକୁ ପଡ଼ିବ। ବହୁତ ଇଜିଲି ଏଟା ହେଇଯାଏ। ଆପଣମାନେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ କୋବି ନେଇଛି 350 ଗ୍ରାମ ଆଉ ଆଳୁ ନେଇଛି 5ଟା। ତାକୁ ଭଲ ଭାବରେ କାଟିଦେବେ। ତାପରେ ଆମେ ଏଠି ପକାଇବା ଦେଖନ୍ତୁ ତେଲ। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ପକାଇବା ଜିରା। ଜିରା ଫୁଟି ଆସିଲେ ଆମେ ସେଠି ଯେଉଁ ଅଦା ଆମେ ରଖିଥିବା ନା, ଅଦାକୁ କୋରିକି ପକାଇବା। ଆଉ ତାପରେ ଏଠି ମୁଁ ପକାଇଲି ଦେଖନ୍ତୁ କଞ୍ଚା ଲଙ୍କା 4ଟା। ଜିରା ଗୋଟେ ଚାମଚ ଦେବେ, ଅଦା ଖଣ୍ଡଟେ ଦେବେ ଆଉ କଞ୍ଚା ଲଙ୍କା 4ଟା। ଯଦି ଆପଣମାନଙ୍କୁ ଟିକେ ଅଧିକା ରାଗ ଦରକାର, ଆପଣମାନେ ଆଉ ଗୋଟେ ଯୋଡ଼େ ଲଙ୍କା ବି ଆଡ଼୍ କରିପାରିବେ। ତାପରେ ଆମେ ଯେଉଁ ସବୁ ଆଳୁ ତକ କାଟିକି ରଖିଥିଲେ ନା, ଏଠି ପକେଇକି ଏବେ ଭାଜିବା। ଆଳୁ ଦେଖନ୍ତୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ର ରଖିଛି। କ'ଣ ପାଇଁ କି ଏଇ ବନ୍ଧାକୋବି ତରକାରୀରେ ଆଳୁଟା ଟିକେ ଖଣ୍ଡ ଖଣ୍ଡ ହେଇକି ଥିଲେ ଏଇ ତରକାରୀଟା ବହୁତ ବଢ଼ିଆ ଲାଗେ। ଆଳୁକୁ ପୁରା ପରିଷ୍କାର କି ଧୋଇଦେବେ, ଚୋପା ଛଡ଼େଇକି, ତାପରେ ତାକୁ ପକେଇବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲାଣି। ୟାକୁ ନା ଆପଣମାନେ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ, ଯେମିତିକି ଉପରଟା ଆମର ଲାଲ ଲାଲ ହେଇଯିବ ଆଉ ଭିତରଟା ବି ଆମର ସିଝିଯିବ। କେତେ ସୁନ୍ଦର ହେଇଗଲାଣି ଆମର ଆଳୁଟା, ପୁରା ଭାଜି ହେଇଗଲାଣି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ କ'ଣ କରିବା ନା, ଯେଉଁ ଟମାଟର ଆମେ ରଖିଥିବା, ଟମାଟର ଏଠି ଦେଖନ୍ତୁ ମୁଁ 6ଟା ନେଇଛି। ପୁରା ଛୋଟ ଛୋଟ ସାଇଜ୍ର ଥିଲା, ସେଥିଲାଗି ମୁଁ ଏଠି 6ଟା ଟମାଟର କାଟିକି ପକେଇଲି। ଆପଣମାନଙ୍କ ପାଖରେ ଯଦି ବଡ଼ ବଡ଼ ସାଇଜ୍ର ଟମାଟର ଥିବ, ତାହେଲେ ଆପଣମାନେ 3ଟା ଟମାଟର ପକେଇବେ। ତାପରେ ହଳଦୀ ଏଠି ମୁଁ ଅଧା ଚାମଚ ଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ଦେଲି। ଏଇ ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରେ ରଖିଥିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଭାଜି ହେଇଗଲାଣି। 1ରୁ 1.5 ମିନିଟ୍ ଏମିତି ଭାଜିଦେବେ ଟମାଟର ଆଉ ଆଳୁକୁ। ତାପରେ କୋବି ଯେଉଁ ରଖିଥିବେ, ବନ୍ଧାକୋବି ତକ ସବୁ ସେ କରେଇରେ ପକେଇକି ଭାଜିବେ। ଦେଖନ୍ତୁ କେତେ ବଢ଼ିଆ ଆମର ପୁରା ବନ୍ଧାକୋବିକୁ ବି ମୁଁ ପୁରା ପତଳା ପତଳା କାଟିଛି, ଯେମିତିକି ଜଲ୍ଦି ବି ଆମର ସିଝିଯିବ ଆଉ ବହୁତ ବଢ଼ିଆ ଲାଗିବ ତରକାରୀ ଆମର। ଦେଖନ୍ତୁ କେତେ ବଢ଼ିଆ ଜଲ୍ଦି ସଇଁ ବି ଗଲା। ପୁରା ପାଣି ପୁରା ମୁଁ ନିଗାଡ଼ି ଦେଇଥିଲି କୋବିରୁ, ବେଶୀ ପାଣି ନଥିଲା। ପରିଷ୍କାର କି ଧୋଇକି ଆପଣମାନେ ବି ପାଣିଟା ଯେମିତି ତାର ପୁରା ବାହାର କରିଦେବେ। ପୁରା ବଢ଼ିଆ ସେ ଦେଖନ୍ତୁ ଭାଜି ହେଇଗଲାଣି। ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଜଲ୍ଦି ଆମର ହେଇଯାଏ। କୋବିଟା ସିଝିବାକୁ ବି ବେଶୀ ଟାଇମ୍ ଲାଗିବନି, 4-5 ମିନିଟ୍ ଭିତରେ ଆମର କୋବିଟା ସିଝିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲାଣି, ସିଝିଗଲାଣି। ଏବେ ଆମେ ପକାଇବା ଏଠି ସମ୍ବର ମସଲା। ନା ଏଠି ଗରମ ମସଲା, ନା ଏଠି ହଳଦୀ, ଯେଉଁ ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ପକାଇବେନି। ଖାଲି ଆପଣମାନେ ଏଠି ଟିକେ ସମ୍ବର ମସଲା ଅଧା ଚାମଚ ପକାଇଦେବେ। ଏଇଥିରେ ଦେଖିବେ ଆପଣମାନଙ୍କର ତରକାରୀର ଟେଷ୍ଟଟା ପୁରା ବଢ଼ିଯିବ ଆଉ ବହୁତ ବଢ଼ିଆ ଲାଗିବ। ତାପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍ଟା ଏବେ ଲୋରେ ହିଁ ରଖିଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଏବେ ଆମର କୋବି ତରକାରୀଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ କ'ଣ କରିବା ନା, ଧନିଆ ପତ୍ର ଟିକେ କାଟିକି ପକାଇବା। ଧନିଆ ପତ୍ର ପଡ଼ିଲେ ବହୁତ ବଢ଼ିଆ ଲାଗେ ତରକାରୀଟା। ଧନିଆ ପତ୍ର ନିଶ୍ଚିତ ଭାବରେ ଟିକେ ପକାଇବେ। ଏବେ ଆମେ କୃଷ୍ଣଙ୍କୁ ଅର୍ପଣ କରିବା। ଅର୍ପଣ କରିକି ଆମେମାନେ ପାଇବା। ଯାହା ବି ବନେଇବା ଆଗେ ଭଗବାନଙ୍କୁ ଅର୍ପଣ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ରାଧେ ରାଧେ।